ପକୋଡ଼ା ପିସ୍ ଖାଇଥିଲି, ମସ୍ତ ଲାଗୁଥିଲା। ବାକି ତମେ କିନ୍ତୁ ଖାଇଲାକୁ ଯଦି ଥଣ୍ଡା ହେଇଯାଇଥିବ। 7 ବର୍ଷ ପରେ ବାବୁ ମତେ ଛାଡ଼ିକି ପଳଉଛନ୍ତି, ମୁଁ କାନ୍ଦୁଛି ନା। ଇସ୍, କି ଖୁସି! ଆଉ ମୋ ଭାଇ ପାଇଁ ଗୋଟେ, ମୁଁ ଗୋଟେ ଆଉ ରାକ୍ଷୀ ଗଲା, ମୋ ମନ ପୁରା ଖୁସି, ହାପି ହାପି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସକାଳୁ ସକାଳୁ ଉଠିକି ମୋର ବହୁତ ସାରା କାମ ସରିଗଲାଣି, ଯେହେତୁ ଆମର ପିକୁଟାଙ୍କର ଆଜି କ୍ଲାସ୍ ଅଛି। ଆଉ ଏପଟେ ବାବୁଙ୍କର ବି ବହୁତ ସାରା କାମ ଅଛି, କାହିଁକିନା ବାବୁଙ୍କର ଟିକେ ଯିବାର ଅଛି। ଆଉ ତାପରେ ଆଜି ବି ଅଛି ଆମର ପ୍ୟାରେଣ୍ଟସ୍ ମିଟିଂ ବି ଅଛି ପିକୁଟାଙ୍କ ସ୍କୁଲରେ। ତ ଏମିତି ବହୁତ ସାରା କାମ। ତ ସକାଳୁ ସକାଳୁ ଉଠି ବହୁତ କିଛି କାମ କରିବାକୁ ପଡ଼ିଲାଣି। ତ ଏବେ ଚାଲନ୍ତୁ ଯିବା, ପିକୁଟାକୁ ରେଡ଼ି କରିଦେଇକି ପ୍ରଥମେ ସ୍କୁଲ ଛାଡ଼ିଦେବା। ପ୍ରଥମ ଥର ପାଇଁ ମ୍ୟାରେଜ୍ 7 ବର୍ଷ ପରେ ଫାର୍ଷ୍ଟ ଟାଇମ୍ ପାଇଁ ବାବୁ କୁଆଡ଼େ ଯାଉଛନ୍ତି, ସେଇଟା ପୁଣି ଆମ ମା ଝିଅଙ୍କୁ ଛାଡ଼ିକି ଏକା ଏକା। ତ କୁଆଡ଼େ ଯାଉଛନ୍ତି କ'ଣ, ସେଇଟା ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଠିକ୍ ଅଛି।
କ'ଣ ଧନ ଚାଲିଛି?
ଏଇଟା ସକାଳୁ ସକାଳୁ ବାବୁ ଯାଇକି ମାର୍କେଟରୁ ଆଣି ସାରିଲେଣି କର୍ଣ୍ଣଫ୍ଲୋର୍ ଟିକେ ଆଉ ଏଠି ହେଲା ପନିର। ତ ଏବେ ଟିକେ ବାବା ପାଣି ବାହାରୁଛି। ଏବେ ଟିକେ ହେବ ଚିଲି ପନିର ହେବ, କାହିଁକି ନା ଯେମିତି ଜାଣିଛନ୍ତି ବାବୁ ଆମର ଯିବେ, ତ ତାଙ୍କୁ ଟିକେ ଗୋଟେ ରେସିପି ବନାଇକି ଦିଆହେବ। ଚାଲ, ଫଟାଫଟ ରୋଷେଇଟା ସାରିଦେବା, ତାପରେ ଯାହା କାମ। ଆଉ ବାବୁ ଏବେ ଯାଇଥିଲେ ଝିଅକୁ ନେଇକି ସ୍କୁଲ, କିନ୍ତୁ ଝିଅର ଛୁଟି ବୋଲି ସେ ଯାଇକି ସ୍କୁଲରେ ପହଞ୍ଚାଇଲେ, ତାପରେ ଯାଇକି ମେସେଜ୍ ଆସୁଛି ଛୁଟି। ତ ସେଥିଲାଗି ପୁଣି ଝିଅ ଆସିଲା ଘରକୁ। ସକାଳୁ ସକାଳୁ ଛୁଆକୁ ଉଠେଇକି ରେଡ଼ି କରିକି ପଠେଇବା ସ୍କୁଲ ଏତେ ଛୋଟ କଥା ନୁହଁ, କିନ୍ତୁ ଟିଚରମାନଙ୍କର ମାନେ ସାମାନ୍ୟ ଟିକେ କେୟାରଲେସ୍ ପାଇଁ ପ୍ୟାରେଣ୍ଟସ୍ ହଇରାଣ, ପୁଣି ଛୁଆ ବି ହଇରାଣ। ତ ଛାଡ଼, ସେ ତ ଅଲରେଡ଼ି ରିଟର୍ନ ଆସିସାରିଲାଣି। ଆଉ ଏବେ ଚାଲ ଯିବା, ଆମେ ରୋଷେଇ କରିବା। ଆଉ ଝିଅ ତାର ସେ ଘରେ ପଢ଼ୁଛି, ମୁଁ ମୋର ଏବେ ରୋଷେଇ ଲାଗିବି। ଚାଲ।
ପୁରା
ସଫ୍ଟ ପନିରଟା ନା?
ତାର ତ ସଫ୍ଟ ମିଳେ ଆଉ।
ପନିର ହେଇଗଲା ରେଡ଼ି, କାଟିଦେଲି। ଏବେ ତାକୁ ମ୍ୟାରିନେଟ୍ କରିଦେଇକି ଟିକେ ଫ୍ରାଏ କରିଦେବା, ତାପରେ ଆଗକୁ ଯିବା। ଆଉ ଚାଲ।
ଚାଲ।
ଏବେ ଆମେ ପ୍ରଥମେ କ'ଣ କରିବା, ଯେଉଁ ଲଙ୍କା ଗୁଣ୍ଡକୁ ମୁଁ ପାଣିରେ ଟିକେ ଭେଦେଇ ରଖିଥିଲି କିଛି ସମୟ ପାଇଁ, ଏବେ ଆମେ ତାକୁ ପକାଇଦେବା ଫାଷ୍ଟ। ତାପରେ ଏବେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ଏବେ ଆମେ ସେଥିରେ କର୍ଣ୍ଣଫ୍ଲୋର୍ ଟିକେ ଦେଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇଦେବା। ଆଉ ଟିକେ ଆମର କର୍ଣ୍ଣଫ୍ଲୋର୍ ପଡ଼ିଗଲା। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇଦେବା।
ଧନ, କ'ଣ ପନିର ଚାଲିଲା?
ହୁଁ।
ଧନ, ମାମୁଁ, କ'ଣ ହଉଛି କି? ହାତ ଧୋଇବା। ଠିକ ଅଛି, ତମେ ଛାଙ୍କ, ମୁଁ ଟିକେ ପିକୁ ବେଟାର ହାତଟା ଧୋଇଦିଏ।
ଗୋଟେ ବାରି ହେଇଗଲା ରେଡ଼ି। ଏବେ ଆଉ ପକେଇବା। ମାମା, କ'ଣଟା ଚଲେଇଛ? କି ସଫ୍ଟ ହେଇଛି!
କୋଉଟା?
ଏଇ ପକୋଡ଼ା ଗୁରା।
ପକୋଡ଼ା ନା ପନିର?
ମାନେ ଏବେ ପକୋଡ଼ା ହେଇଛି, ବାକି ପରେ ସିଏ ହବ କ'ଣଟା ଚିଲି ଆଉ।
ଠିକ ଅଛି।
ତ ଏପଟେ ଇଏ ହେଇଗଲା ରେଡି। ଆଉ ଏପଟେ ଦେଖ, କାଟିକି ସବୁ ରେଡି କରିଦେଇଛି।
ପୁରା ସବୁ ready କରିଦେଇଛ।
କ'ଣ କ'ଣ ସବୁ ପଡ଼ିବ।
କଣ କଣ ଅଛି?
ଏଠି କ୍ୟାପ୍ସିକମ୍ ଛୋଟ ଛୋଟ ଚୁନ ଚୁନ କରିକି ପିଆଜ କାଟି ଦେଇଛି, କଞ୍ଚା ଲଙ୍କା କାଟି ଦେଇଛି, ଏଠି ରସୁଣ, ଏଠି ଅଦା ରହିଗଲା, ଆଉ ଏଠି ପିଆଜ। ଫାଷ୍ଟ କ'ଣ କରିବା ନା ତେଲ ଦେଇଦେବା। ରେଡି। ତାପରେ ଏଠି ଡାଇରେକ୍ଟ
ପିଆଜକୁ ପକେଇଦେବା। ଏଠି ରସୁଣ ପକେଇଦେବା, ପିଆଜ, ଅଦାକୁ ପକେଇଦେବା, କଞ୍ଚା ଲଙ୍କାକୁ ବି ହଉ ପକେଇଦେଇ ଖାଲି କୁଟକୁଟ କରିଦେବା ଆଉ ନା ପକେଇଦେବା କ୍ୟାପ୍ସିକମ୍କୁ। ତ ଏଠି ଦେଖିପାରୁଥିବେ, ଟମାଟୋ ସସ୍ ଆଉ ଚିଲି ସସ୍ ନେଇଯାଇଛି। ଆଉ ଏଠି ଦେଇଦେବା ସୋୟା ସସ୍କୁ। ଏବେ ଆମେ ଏସବୁକୁ ଏଥିରେ ଦେଇଦେବା। ଲଙ୍କାଗୁଣ୍ଡ ଟିକେ, ଲୁଣ। ଏବେ ଆମେ ଏଥିରେ ଯେଉଁ କର୍ଣ୍ଣଫ୍ଲୋର ଟିକେ ଦେଇକି କର୍ଣ୍ଣଫ୍ଲୋର ପାଣିଟା ଟିକେ ଦେଇଦେବା। ରେଡ଼ି ହେଲା। ଏଠି ରେଡ଼ି ହେଲେ ଏବେ ଆମେ ପନିରକୁ ପକେଇଦେବା।
ପନିର ରେଡି।
ପନିର ଚିଲି ଏକଦମ ରେଡି। ଦେଖ, ଲାଷ୍ଟକୁ ଆସୁଛ।
ଓକେ।
କେମିତି ଲାଗୁଛି?
ବାह, ପୁରା ଝାକାସ।
ପୁରା ୱାଓ ବାଲା ନା କି?
ୱାଓ।
କଲର ଯେମିତି ଆଉ ଖାଇକି ଗୋଟେ ଦେଖ। ମୁଁ ଗୋଟେ ପକୋଡ଼ା ପିସ୍ ଖାଇଥିଲି, ମସ୍ତ ଲାଗୁଥିଲା। ବାକି ତମେ କିନ୍ତୁ ଖାଇଲାକୁ ଯଦି ଥଣ୍ଡା ହେଇଯାଇଥିବ, ତାହେଲେ ଟିକେ କ'ଣ ହବ ମୁଁ ଜାଣିନି।
ଟେଷ୍ଟଟା ଟିକେ କମି ଯାଇପାରେ ଆଉ କିନ୍ତୁ ଗରମ ଗରମ ଖାଇଲେ ଭଲ ଲାଗିବ ଆଉ।
ଜଣେଇବ କେମିତି ଲାଗିଲା ଥଣ୍ଡା ହେଲା ପରେ। ତମେ ଏବେ ଟିକେ ଖାଇଦିଅ।
ଠିକ ଅଛି।
ରେଡି, ପୁରା ଏକ ନମ୍ବର ନା? ବାକି ଗୋଟିଏ ଦିନ ଗୋଟିଏ ଜିନିଷ ଅଭାବ ରହିଲା, ସେଇଟା ହେଲା ଧନିଆ ପତ୍ର ଟିକେ, ଯୋଉଟା ମୁଁ ବାବୁଙ୍କୁ କହିବାକୁ ଭୁଲି ଯାଇଥିଲି ଆଣିବା ପାଇଁ। ତାର ଟିକେ ଅଭାବ ରହିଲା, ବାକି ସବୁ ରେଡି। ଓକେ।
ଚାଲ।
ଗ୍ୟାସ୍ ବନ୍ଦ କଲି।
ଠିକ ଅଛି, ବନ୍ଦ କର, ଆଉ କଣ ଅଛି ଦେଖିବାର?
ରେଡି। ଆଉ ସେପଟେ ତ ଆମର ଭାତ ବସିଯାଇଛି, ଫଟାଫଟ ହେଇଯିବ ଆଉ।
ଠିକ ଅଛି।
ଚାଲ, ତମେ ରେଡି ହୁଅ। ଏଠି ଟିକେ କଦଳୀ ଭାଜିଦେଲି, ତାପରେ ଖାଇ ପୁରା ଲାଲ ଗୁଲାଲ, ପୁରା ଅଲଗା ପ୍ରକାର କହିବୁ କଲର ପଡ଼ିଛି ନୁହେଁ କି?
ଦେଖାଉ ଦେଖିଲ କୋଉଭଳିଆ?
ଟେଷ୍ଟ କେମିତି ଲାଗୁଛି?
ସୁପର।
ହଉ, ଖାଇଦିଅ।
କଣ ହେଲା, ବ୍ୟାଗ୍ ପ୍ୟାକିଂ କରୁଛ?
ହଁ, ପ୍ୟାକିଂ ତ ସବୁ ହେଇଗଲା। ମଶ୍ଚରାଇଜର ନେଲ? ଫେସ୍ ୱାଶ୍ ଦରକାର ନାହିଁ?
ନାଇଁ, ଦରକାର ନାହିଁ।
ଇଏ ତମର ପ୍ୟାକ୍ ହେଇଗଲା।
ଠିକ।
ସବୁ ବସିଗଲା ଏଥିରେ। ବାକି ଏଠି ରହିଗଲା ବ୍ୟାଗଟା। ଅଧିକ କିଛି ସାମାନ ନେବା ଦରକାର ନାହିଁ। ଆଉ ସବୁଠୁ ଯେଉଁଟା ମେନ୍ ଆବଶ୍ୟକ, ଏଇଟା ତ ରହିଗଲା ଆମର। ଏଇଟା ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଛି। କେତେ ସୁନ୍ଦର ଦେଖାଯାଉଛି ଦେଖୁଛ? ଖାଇଲେ ତ ଭଲ ଲାଗିଲା। ତ ଇଏ ରହିଗଲା ଏଠି, ତାକୁ ଟିକେ ଥଣ୍ଡା ହେଲେ ଯାଇକି ପୁରେଇବା। ସ୍ପେଶାଲ ଜିନିଷ ଯେଉଁଟା ନିହାତି ଆବଶ୍ୟକ, ସେଇଟା ଯାଉଛି। କ'ଣ କହିଲ? ଏଇଟା ତ ଚକୋଲେଟ୍ ଯାଉଛି, ମାନେ ରାକ୍ଷୀ ପାଇଁ ସ୍ପେଶାଲ ଚକୋଲେଟ୍ ହେଲା। ଇଏ ହେଲା ରାକ୍ଷୀ। କେମିତି ଲାଗୁଛି ରାକ୍ଷୀ ଗୁଡ଼ା କୁହ? ଏଇଟା ଗୋଟେ ଡିଜାଇନ କେମିତି ଲାଗୁଛି? ବଢ଼ିଆ ଲାଗୁନି?
ଭଲ ଲାଗୁଛି।
ଆଉ ଗୋଟେ ଏଟା, ଆଉ ଗୋଟେ। ଆକ୍ଚୁଆଲି ରାକ୍ଷୀ କୋଉଠି ଯାଉଛି ଜାଣିପାରୁଥିବେ। ଇଏ ଯାଉଛି ଗୋପାଳ ଭାଇ ଆଉ ହେଲା ଛୁଆ ଦି ଜଣ। ଛୁଆ ଦି ଜଣଟା ହେଲା ଆମ ପିକୁ ବଟଉଛନ୍ତି ଦିଟା, ଆଉ ମୋ ଭାଇ ପାଇଁ ଗୋଟେ, ମୁଁ ବଟେଇଛି। ଆଉ ରାକ୍ଷୀ ଗଲା, ମୋ ମନ ପୁରା ଖୁସି, ହାପି ହାପି। ଆଉ ରାକ୍ଷୀ ପାଇଁ ମିଠା ତ ଆଜିଠୁ ରହିବନି ରାକ୍ଷୀ ପୂର୍ଣ୍ଣମୀ ପର୍ଯ୍ୟନ୍ତ, ତ ସେଥିଲାଗି ତିନିଟା ଚକୋଲେଟ୍ ଆଉ ସେଇ ରାକ୍ଷୀ ଜରି ଭିତରେ ବାନ୍ଧିକି ପୁରେଇମି, ଯେମିତି ସେ ଜାଣିପାରିବେ ଏଇଟା ଆସୁଛି ରାକ୍ଷୀ ପୂର୍ଣ୍ଣମୀ ପାଇଁ ବୋଲି, ନା କ'ଣ?
ଠିକ ଅଛି।
ଇଏ ରହିଗଲା ରାକ୍ଷୀ ସ୍ପେଶାଲ। ଆଉ ଏବେ ଏଇଟା ସବୁ ପ୍ୟାକ୍ କରିଦେବା। ଏଥିରେ ଟିକେ ଅଛି ଯାଇ, କ'ଣ କହିଲ, ମୁଗ ଯାଇ ଟିକେ, ଘର ଯାଇ ଟିକେ ଦେଇଦେଇଛି, ଡାଲି କରି ଖାଇବେ, ମନେ ପକେଇବେ ମୋତେ। ଆଉ ଛୁଆଙ୍କ ପାଇଁ ଦୁଇଟା ପିଜୁଳି। ମୁଁ ଯାହା ପୁରେଇକି ଦେବା କଥା ଦେଉଛି, ବାକି ସିଏ ତାଙ୍କର ପିସ୍ ହିସାବରେ ସିଏ ତାଙ୍କର ଯାହା ନେବେ ସେଇଟା ଅଲଗା। ମୁଁ କିନ୍ତୁ ଘରୁ ଏଇଟା ଦେଉଛି। ମାନେ ଘରେ ଆକ୍ଚୁଆଲି ମୁଁ ବନେଇବି ନାହିଁ, ପିଠା ପିଠା ଦେବା କଥା, କିନ୍ତୁ ଝିଅଟାର ଦେହ ଯେହେତୁ ଭଲ ନାହିଁ, ଆଜି ସଡନ୍ ତାର ଏତେ ଜୋରସୋରେ ଥଣ୍ଡା, ମାନେ କାଲି 2 ଦିନ ହେଇଗଲାଣି, ତା ଦେହ ଅଲରେଡ଼ି ଖରାପ ହେଇଗଲାଣି, ତ ସେଥିଲାଗି କିଛି କରିପାରିଲି ନାହିଁ। ହଉ, ତ ଏଇଟା ଭଲ ଲାଗେ ଖାଇବାକୁ, ଛୁଆମାନେ ଅଛନ୍ତି ଖାଇବେ। ଆଉ ଗୋଟେ ବିସ୍କୁଟଟେ, ଆଉ ଏଥିରେ ଟିକେ ମିଠା ଅଛି, ଦେଖେଇଦେବା।
बेसन का लड्डू और बर्फी, काजू बर्फी ରେଡି। ସବୁ ପ୍ୟାକ୍ କରିଦେବା। ବାବୁ ତ ଖାଇସାରିଲେଣି, ଏବେ ବାହାରିଯିବେ। ଆଉ କ'ଣ ରେଡି? ବାବୁ ପୁରା ବାହାରିକି ହେଇଗଲେ ରେଡି। ବହୁତ ଦିନ ପରେ, ମାନେ 7 ବର୍ଷ ପରେ ବାବୁ ମୋତେ ଛାଡ଼ିକି ପଳାଉଛନ୍ତି, ମାନେ ପୁଣି ଲଙ୍ଗ ଟୁର୍ରେ। ଏମିତି କେବେ କୁଆଡ଼େ ଯାଇଛ? କୁହ, ସତ କୁହ, କେବେ ଯାଇଛ? କେବେ ବି କୁଆଡ଼େ ଯାଇନାହାନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ମାନେ 2-3 ଦିନିଆ ପ୍ରୋଗ୍ରାମ୍ ଆଉ ଯାଉଛନ୍ତି ମୋତେ ଛାଡ଼ିକି ଏକା ଏକା ଘରେ। 7 ବର୍ଷ ପରେ ଆମର ଅଲଗା ଅଲଗା ହେଲୁ।
ହଁ।
କ'ଣ କହିବ? କ'ଣ କ'ଣ କହୁଛ? ଷ୍ଟାଇଲ୍ ମାରିକି ବାବା ନୂଆ ସୁ ପିନ୍ଧି। ହଁ, ଆଉ ଗୋଟେ କ'ଣ ଏପଟେ ମୋବାଇଲ ନେଇ ଆଇଲି। ଆଉ ଗୋଟେ ଦେହ ଭଲ ନାହିଁ।
ମମି ଭିଡ଼ିଓ
ହଁ।
ବ୍ୟାଗ୍ ଦିଅ।
ସୁ ପିନ୍ଧି ହେଇଗଲ ରେଡି।
ରେଡି ରେଡି, ଦେଖ।
ଚାଲ, କଲ୍ ଫଲ୍ ଟିକେ ଟିକେ କରୁଥିବ, ଭୁଲି ଯିବନି।
ଚାଲ।
ଯିବ, ଟାଟା। ଯାଅ, ଦେଖିଯିବ, ଆରାମସେ ଯିବ।
ଦିଅ ବ୍ୟାଗ୍, ବ୍ୟାଗ୍ ଦିଅ,
ପହଞ୍ଚିକି କଲ୍ କରିବ। ହେଲା, କୁଆଡ଼େ ଯାଉଛ ଟିକେ କହିଦେବନି।
ଆଜି
ରାଞ୍ଚି।
ରାଞ୍ଚି।
ଆଜି କୁଆଡ଼େ ଯିବ?
କୁଆଡ଼େ ଯିବ? ଗୋପାଳ ଆମ ଘରକୁ।
ଭିଡ଼।
ହଉ, ମୋ ରାକ୍ଷୀ ନେଇକି ଯାଉଛନ୍ତି, ସେଥିଲାଗି ଅଶେଷ ଅଶେଷ ଧନ୍ୟବାଦ।
କୁଆଡ଼େ ଯିବ ଆଜି?
କିନ୍ତୁ ମୋତେ ଛାଡ଼ିକି ଯାଉଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ 7 ବର୍ଷ ପରେ, ସେଥିଲାଗି ମୋର ଟିକେ ମନ ଦୁଃଖ। ମୁଁ କାନ୍ଦିବି।
କୁଆଡ଼େ ଯିବ?
ମୁଁ କାନ୍ଦୁଛି। ହଉ ଚାଲ, ଆଉ ଲେଟ୍ କର ନା, ଜଲ୍ଦି ଜଲ୍ଦି ଯାଅ, ଟାଇମ୍ ହେଇଗଲାଣି।
ଚାଲ। ଦିଅ, ବ୍ୟାଗ୍ ଦିଅ।
କ'ଣ କହୁଛି ଝିଅ? କ'ଣ କହୁଛି?
କ'ଣ ମାମା?
ଆମର କଟି।
କ'ଣ ପାଇଁ?
ତମେ ପଳେଇଲ ଆଜି।
ଓହୋ, ହଉ।
ତମ ସହିତ ମୋର କଟି ଯାଇଛି, ତମେ ପଳେଇଲ। ହଉ, କଲ୍ କରିବ।
ବାଏ।
Bye bye. ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ବାବୁ ଆମର ପଳେଇଛନ୍ତି। ଆଉ ଆମ ପିକୁଟା ଆମର ଆଜି ସ୍କୁଲରେ PTM ଆଉ ପ୍ୟାରେଣ୍ଟସ୍ ଟିଚର୍ ମିଟିଂ। ତ ଏବେ ଯିବା ସ୍କୁଲ ଟିକେ, ଯେଉଁ ଏକ୍ଜାମ୍ ଦେଇଥିଲେ ତା ରେଜଲ୍ଟ ଫେଜଲ୍ଟ କ'ଣ ହେଇଛି କ'ଣ ନାହିଁ ସବୁ ଦେଖିକି ଆସିବା। ଆଉ ମ୍ୟାଡ଼ାମ୍ ଆମର ଆଗରେ ପୁରା ରେଡ଼ି ହେଇଗଲେଣି, ଯିବା ବାପାଙ୍କ ସାଙ୍ଗରେ। ଚାଲ ମାମା ଚାଲ, ସିଟ୍ ତାତିଗଲାଣି ବାବାଙ୍କର, ଜଲ୍ଦି ଚାଲ। ତ ଖରା ପ୍ରବଳ ହେଉଛି ଆଉ ପିକୁଟା ମନା କରୁଛନ୍ତି, ମୁଁ ସିଟ୍ରେ ଖାଲି ଖାଲି ବସିବିନି। ରୁମାଲ ଧରିକି ଆସିଛ ନାକ ପୋଛିବୁ ବୋଲି? ମେଡ଼ିକାଲଟା ଖେଳୁଛ? ମାମା ସ୍କୁଲରୁ ଆସିଗଲେ, ଆମର ସରିଗଲା, ଏବେ ଟିକେ ଖେଳୁଛନ୍ତି, ତାପରେ ପଳେଇବା। ଆଉ ରାସ କରୁଛନ୍ତି ଆସି ସ୍କୁଲରେ ନା, ଇସ୍, କି ଖୁସି। ଆଜି ପାଣି ଅଛି ସଫିସିଏଣ୍ଟ। ହଁ, ମିଠା ଲାଗୁଛି ନା? ମିଠା ଲାଗୁଛି, ମିଠା ଲାଗୁଛି। ମୋ ଝିଅ କହିବ ମିଠା ଲାଗୁଛି। ହଁ, ସେ ହସିଦେଲା। ଜଲ୍ଦି ଜଲ୍ଦି ପିଇଦିଅ ମା। ହଁ, ଗୋଟେ ପିଲା ସ୍କୁଲରୁ ଆସିଲା, ସାଙ୍ଗେ ସାଙ୍ଗେ କାନ୍ଦୁଛି, ବାବା ମୁଁ ଯିବି। ଡାଡି ତ ନାହାନ୍ତି, ଆଣିବେ କିଏ ପୁଣି? ସେ ବାବା ଆଣିକି ଆସି। ହଁ ହଁ, ହଇରାଣ କରିବ ବାବାଙ୍କୁ। ଖାଉ ଖରା ଥଣ୍ଡା।
କଳା ଲାଗିଛି ବୋଲି ମୁଁ ଗଲୁନି।
ତେଲ ପକେଇଛନ୍ତି। ଯାଅ, ଆସିଥିଲା ଭଲ। ଛି ଗଞ୍ଜିରି, ଖାଲି ପବନ ଖାଇକି ଯିବ ମାମୁଁ ଘରକୁ, ଥଣ୍ଡାକୁ ଡାକିକି ଆଣିବ। ଦେଖ ନା, ଫୁଲିଲା। ଏବେ ଗୋଟେ ଛୁଆ କାନ୍ଦୁଥିଲା, ଦେଖନ୍ତୁ ତା ମୁହଁ।
ଦେଖ ମୁଁ
ସାଙ୍ଗେ ସାଙ୍ଗେ ହସ। ହଁ, ତମେ ଶିଖିଛ ନା। ଟାଟା। ହସ ନା, କାନ୍ଦ ନା, ଏ କ'ଣ ଚାଲିଲେ ମତେ। ଏବେ ମୁଁ ଏକାକୁ ଏକା। ତ ସାଙ୍ଗମାନେ, ପଳେଇ ଆସିଲି ସ୍କୁଲରୁ, ଆଉ ଝିଅ ତ ପଳେଇଲି ମାମୁଁ ଘର। ଏବେ ମୋର କାମ, ଯିବି ଖାଇ ପିଇକି ଟିକେ ରେଷ୍ଟ କରିବି। ଆଉ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ନିହାତି ଜଣେଇବେ, ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପ୍ରବଳ ଗରମ ହେଉଛି, ଝାଳ ବି ବହୁଛି। ତ ପୁଣି ଦେଖା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye bye, love you all.